ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ଜିରୋ କଟନୀ ଛଟନୀ। ଆମେ ସେଇ ପଏଣ୍ଟ ଉପରେ ବି ଏବେ ବି ଷ୍ଟିକ୍ ଅଛୁ। ଅନେକ ଜିଲ୍ଲାରେ କଟନୀ ଛଟନୀ ଆଦୌ ହେଇନାହିଁ, କିନ୍ତୁ ଅନେକ ଜିଲ୍ଲାରେ ମିଲରମାନଙ୍କ ମନମାନି ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୁଁ ତ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ IAS officer ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ, କିନ୍ତୁ ଏବେ ବି କହୁଛି, କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମନ୍ତ୍ରୀଙ୍କୁ ତ ଧନ୍ୟବାଦ ଦେବା କଥା। ମନ୍ତ୍ରୀମାନେ ଏମିତି ସତ କହିବା ଉଚିତ। ତେଣୁ ମୁଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ତାଙ୍କ ଡବଲ ଇଞ୍ଜିନ୍ ସରକାରକୁ ପ୍ରଶ୍ନ ପଚାରୁଛି। ଡବଲ ଇଞ୍ଜିନ୍ ସରକାର ପ୍ରଶ୍ନଟା ହେଉଛି, ମିଲରମାନଙ୍କ ସାଥିରେ ମଧୁଚନ୍ଦ୍ରିକା କରୁଛ, ଏକଥା ଚାଷୀ କହୁଛି, ବିରୋଧୀ ଦଳ କହୁଛି, ସାଧାରଣ ଲୋକ ବି କହୁଛନ୍ତି। ଏହା ପ୍ରମାଣ ହେଲା। ଆଚ୍ଛା, ତମେ ମଧୁଚନ୍ଦ୍ରିକା କରିବ, ବାବୁ ଆଉ ଚାଷୀ ମିଲର ଏମାନେ ଡିସାଇଡ଼୍ କରିବେ କହିଲ, ତେଣୁ ଅଫିସରମାନଙ୍କ ହାତରେ ଛାଡ଼ି ଦିଆଯାଉ। ତମେ ପରା କୁଆଡ଼େ ପଲିଟିକାଲ ସରକାର ଚଳେଇଥିଲ, ବାବୁରାଜ କମେଇଥିଲ। ତମେ ଏବେ ଯେଉଁ ମନ୍ତ୍ରୀଙ୍କ ପାଖକୁ ଯିବ, ଦେଖିକି କହିବେ, ମୁଁ ଟିକେ ଡିପାର୍ଟମେଣ୍ଟ ସେଥିରେ ବୁଝିକି କହିବି। ଏ ମନ୍ତ୍ରୀମାନେ ଏତେ ପର୍ଯ୍ୟନ୍ତ ଜାଣିପାରୁନି, ସେମାନେ ହେଉଛନ୍ତି ଡିପାର୍ଟମେଣ୍ଟର ହେଡ଼୍, ସେ ଗଭର୍ଣ୍ଣମେଣ୍ଟ। ଅନେକ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯଦି ପଚାରିବ ଏଇଟା କ'ଣ କରିବା, ନା ମୁଁ ଟିକେ ବିଭାଗ ସାଥିରେ ଆଲୋଚନା କରିକି କହିବି। ଆରେ, ତମେ ତ ବିଭାଗ। ତେଣୁ ଆଜି ଯଦି ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ବାବୁମାନଙ୍କୁ କହିଲା ପରେ ବାବୁମାନେ କହୁଛନ୍ତି ଚାଷୀ ଆଉ ମିଲରଙ୍କ ଉପରେ ଛାଡ଼ିଦିଅ, ତାହେଲେ ତମେ ମିଲରଙ୍କଠୁ କେତେ ନେଇଛ? ମଧୁଚନ୍ଦ୍ରିକା କାହିଁ କରୁଛ? 9 କେଜି, 10 କେଜି, 15 କେଜି କଟନୀ ଛଟନୀ କାହିଁକି କରୁଛ? ତମେ ପରା କହିଥିଲ କଟନୀ ଛଟନୀ କରିବନି, ଇଏ କଟନୀ ଛଟନୀ ସରକାର ନୁହେଁ। ଆଁ ଲୋକ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଡବଲ କଟନୀ ଚଟନୀ, ତାମାନେ କ'ଣ? ୟାଙ୍କୁ ପଚାରିଲେ ସିଏ ଡାଇରେକ୍ଟରଙ୍କୁ ପଚାର ବୋଲି କହୁଛନ୍ତି, ସେକ୍ରେଟାରୀଙ୍କୁ ପଚାର ବୋଲି କହୁଛନ୍ତି, ଅଫିସରଙ୍କୁ ପଚାର ବୋଲି କହୁଛନ୍ତି। ପାଠ ଜଣା ନାହିଁ କି ଶାଠ ଜଣା ନାହିଁ। ଗୋଟେ ମାନେ ଆସିକି ଗାଦିରେ ବସି ପଡ଼ିଛ ତମେ, ବାବୁମାନଙ୍କ ହାତରେ ଛାଡ଼ି ଦେଇକି କେଉଁଠି ଲୁଟିବୁ ସେ ବାଟେ ଚାଲିଛ। ତେଣୁ ଲୁଟିବା ବନ୍ଦ କରିକି ଦୟାକରି ଚାଷୀଙ୍କ କଥା ବୁଝ। ହାତ ଟେକିଦିଅନି, ବାବୁଙ୍କ ପାଖରେ ହାତ ଟେକିଦେବ, ମିଲରମାନଙ୍କ ପାଖରେ ହାତ ଟେକିଦେବ କ'ଣ ପାଇଁ? ତୁରନ୍ତ ବନ୍ଦ କର ଏସବୁ କଥା, କଟନୀ ଚଟନୀ ବନ୍ଦ କର।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।